Hello everyone, welcome to the second episode of trigonometry of class 10th. ଏହି ଏପିସୋଡ଼ରେ ଆମେ ଏକ୍ସରସାଇଜ୍ 4A ର ଗଣିତମାନଙ୍କର ସମାଧାନ କରିବା। ମୁଁ ପ୍ରତି ନମ୍ବରର କିଛି କିଛି ଗଣିତର ସମାଧାନ କରିବି ଓ ଅନ୍ୟଗୁଡ଼ିକୁ ତୁମେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଲାଷ୍ଟ ଏପିସୋଡ଼ରେ ଆମେ ଏକ୍ସରସାଇଜ୍ 4A ପାଇଁ ଆବଶ୍ୟକ ସୂତ୍ରଗୁଡ଼ିକ ବିଷୟରେ ପଢ଼ିଥିଲେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବ। ଯଦି କୌଣସି ଏକ୍ସରସାଇଜ୍ 4A ର ପ୍ରଥମେ କ ବିଭାଗ କ୍ୱେଶ୍ଚିନ୍ ନମ୍ବର 1ରେ ଅନେକ ଗୁଡ଼ିଏ ବିଟ୍ ରହିଛି। ପ୍ରତ୍ୟେକ ବିଟ୍ ପାଇଁ କିଛି କିଛି ଅପସନ୍ ଦିଆଯାଇଛି। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆମକୁ ରାଇଟ୍ ଅପସନ୍ ଖୋଜି ବାହାର କରିବାର ଅଛି। ତାହେଲେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ 1A। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ୍ୱେଶ୍ଚିନ୍ 1A ର କ୍ୱେଶ୍ଚିନ୍ ହେଉଛି ସାଇନ୍ 80 ଡିଗ୍ରୀ। ସାଇନ୍ 80 ଡିଗ୍ରୀ ଏ ବ୍ରାକେଟ୍ରେ ଥିବା କେଉଁ ଆନ୍ସର୍ ସହିତ ମ୍ୟାଚ୍ କରୁଛି, ତାକୁ ଆମେ ଖୋଜି ବାହାର କରିବା। ସାଇନ୍ 80କୁ ଯଦି ଆମେ ଭାଙ୍ଗିବା, ଆମକୁ ମିଳିବ sine 90 minus 10, 90 minus theta formula. Sine 90 minus theta cos theta, ତ is equal to cos 10। ତ ଆମ ଆନ୍ସର୍ ହେଉଛି cos 10। Next question B, cos 65। Cos 65 is equal to cos 90 minus 25. Cos 90 minus theta sin theta, ତ ଆନ୍ସର sin 25। ଆମ answer first. Question C, sin 180 R direct value ଆମେ ଜାଣିଛେ, sin 180 ର ଭ୍ୟାଲ୍ୟୁ ହେଉଛି 0। Cos 90, question number D, cos 90, cos 90 ର ଭ୍ୟାଲ୍ୟୁ ମଧ୍ୟ ହେଉଛି 0। Question number E, cos 110 plus sin 20। ଏଠାରେ ଆମେ 110 କୁ ଭାଙ୍ଗି 90 ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିପାରିବା। ତ ଏଠି ଆମେ ଲେଖିବା cos 90 plus 20 plus sin 20, that is cos 90 plus theta minus sin theta, ଏଠି plus sin 20, cancellation ହେଲା ପରେ answer 0। F, sin 75 minus cos 15। Similar ୱେରେ sin 75 କୁ ଭାଙ୍ଗିବା, ଆକୁ ଆମେ ଲେଖିବା 90 minus 15, ଲାଷ୍ଟରେ ଅଛି minus cos 15, that is sin 90 minus theta cos theta, ତେଣୁ cos 15 minus cos 15 is equal to 0। Sin 0 ର ମୂଲ୍ୟ ଆମେ ଜାଣିଛେ, that is 0, ଏବଂ କିନ୍ତୁ ଏଠାରେ 0 କୌଣସି ଅପସନ୍ ନାହିଁ। ଯଦି ଭଲ ଭାବେ ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଏଠାରେ sin 180 ଅଛି, ଯାହାର ଭ୍ୟାଲ୍ୟୁ ମଧ୍ୟ 0 ହେବ। ତେଣୁ ଆମେ ଏଠି ଲେଖିବା sin 180। Sin 180 sin 0 ର ଭ୍ୟାଲ୍ୟୁ ସହିତ ସମାନ। Sin 15 plus cos 105, ତ sin 15 କୁ କନଷ୍ଟାଣ୍ଟ ରଖିବା, ପ୍ଲସ୍ cos 105 କୁ ଭାଙ୍ଗିକି 90 plus 15, that is sin 15 cos 90 plus theta, cos 90 plus theta ହେଉଛି minus sin theta, ତ minus sin 15, that is 0, ଏବଂ ଇଏ ହେଉଛି ଆମ answer. Next question I, cos 121 plus sin 149। ଏହାକୁ ସମାଧାନ କରିବା ପାଇଁ ଆମେ ଡବଲ ଫର୍ମୁଲା ୟୁଜ୍ କରିବା। ଏଇଟାକୁ 90 ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିବା ଏବଂ ଏଇଟାକୁ 180 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତ ଷ୍ଟାର୍ଟ କର, cos 90 plus 31 plus sin 180 minus 31, 180 ରୁ 31 ଗଲେ 149 ରହିବ, is equal to Cos 90 plus theta minus sin theta, ତ minus sin 31, sin 180 minus theta sin theta, ତ plus sin 31, minus sin 31 plus sin 31 cancellation ପରେ ଆମକୁ ମିଳିଲା 0। ଆନ୍ସର୍ ହେଉଛି third option. Next question number J. Question number J ରେ ଅଛି tan 102 minus cos 168. Same procedure କରିବା। ଏଇଟାକୁ ଆମେ 90 ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିବା ଏବଂ 168କୁ 180 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତାହେଲେ ଲେଖିବା tan 90 plus 12 minus cot 180 minus 12. Tan 90 plus theta minus cot theta, ତ minus cot 12, cot 180 minus theta minus cot theta, ଆଗରୁ ପୁଣି ଗୋଟେ ମାଇନସ୍ ରହିଛି, ତ minus minus plus cot theta, cot 12, that is 0, first option. ତ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 1। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଥିଟାର ଭ୍ୟାଲ୍ୟୁ 0ରୁ 90 ଡିଗ୍ରୀ ମଧ୍ୟରେ। ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 2ର I, sin 111 is equal to sin 90 plus 21. Sin 90 plus theta cos theta, ତ cos 21 answer. Question number double I, cos 122. ତ cos 122 is equal to cos, same procedure, 90 plus 32. Cos 90 plus theta is equal to minus sin theta, ତ ଆନ୍ସର ଆସିବ minus sin 32. ସେହିପରି ଟ୍ରିପଲ୍ I ଠାରୁ I X ପର୍ଯ୍ୟନ୍ତ ଅନ୍ୟ ଗଣିତ ଗୁଡ଼ିକ ସମାଧାନ କରିବ। ଯଦି କୌଣସି କୋଶ୍ଚିନ୍ର ପ୍ରୋବ୍ଲେମ୍ ହୁଏ, ତେବେ ଷ୍ଟାର୍ଟିଂରେ ଯେପରି କୁହାଯାଇଛି ଆମକୁ କଣ୍ଟାକ୍ଟ କର, ଅତି କମ୍ ସମୟ ମଧ୍ୟରେ ଏହାର ଆନ୍ସର୍ ପାଇପାରିବ। ଯିବା କୋଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେପରି ଆମର ଥିଟାଟା 0 ଟୁ 45 ଡିଗ୍ରୀ ମଧ୍ୟରେ ରହିବ। ତ ଷ୍ଟାର୍ଟ କରିବା question I, cos 85 plus cot 85, cos 85 plus cot 85, ଏଗୁଡ଼ିକୁ ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିପାରିବା। ତ cos 90 minus 5 plus cot 90 minus 5, cos 90 minus theta sin theta, ତ sin 5, cot 90 minus theta tan theta plus tan 5। ତ ଇଏ ହେଉଛି ଆମମାନଙ୍କର ଆନ୍ସର୍। ସେପରି ଡବଲ୍ I O triple I ମଧ୍ୟ ତୁମେମାନେ ସଲ୍ଭ କରିପାରିବ। ଆଚ୍ଛା, ମୁଁ ଟ୍ରିପଲ୍ I solve କରିନେଉଛି। ଆମକୁ ଆଙ୍ଗେଲକୁ 0 ଟୁ 45 ମଧ୍ୟରେ ରଖିବାକୁ ହେବ, ତେଣୁ ଏଠି ମଧ୍ୟ ଆମେ 90 ମାଇନସ୍ ଥିଟା ଫର୍ମୁଲା ବ୍ୟବହାର କରିବା। ତ 90 minus 25 plus tan 90 minus 41 is equal to tan 25 plus cot 41, କାରଣ cot 90 minus theta tan theta, tan 90 minus theta cot theta। ତ ଆନ୍ସର୍ ହେଉଛି tan 25 plus cot 41। Question number 4ରେ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। First question, sin 18 By cos 72 is equal to 18 ଆଉ 72 ପରସ୍ପରର ଅନୁପୂରକ କୋଣ ଅଟନ୍ତି। ତେଣୁ ଆମେ 18କୁ ଭାଙ୍ଗିବା ଆଉ 72କୁ କନଷ୍ଟାଣ୍ଟ ରଖିବା। ତ 18କୁ ଭାଙ୍ଗି ଆମେ ଲେଖିବା 90 minus 72 by cos 72 is equal to sin 90 minus theta cos theta, ତ cos 72 divided by cos 72 is equal to 1. Answer. IV solve କରିବା। Cosec 74 by cosec 106 is equal to something. ଗୋଟାକୁ ଆମେ 90 ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିବା ଏବଂ ଗୋଟିକୁ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତ cosec 90 minus 16 by cosec 90 plus 16. Cosec 90 minus theta, sec theta, ତ sec 16 by cosec 90 plus theta, sec theta, sec 16, that is 1. ଅନ୍ୟଗୁଡ଼ିକୁ ତୁମେମାନେ କରିବା ପାଇଁ ଚେଷ୍ଟା କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ସରଳ କର। Cosec 31 minus sec 59. ପ୍ରଥମଟିକୁ ସଲ୍ଭ କରିବା। 31 ଆଉ 59କୁ ଯଦି ଆଡ଼୍ କରାଯାଏ, ଯୋଗ କରାଯାଏ, ତାହେଲେ ଆମକୁ 90 ମିଳିବ। ଅର୍ଥାତ୍ ଏ ଦ୍ୱୟ ପରସ୍ପରର ଅନୁପୂରକ କୋଣ ଅଟନ୍ତି। ଗୋଟିକୁ କନଷ୍ଟାଣ୍ଟ ରଖିବା ଓ ଅନ୍ୟଟିକୁ ଭାଙ୍ଗିବା। କୋସେକ୍ 31କୁ କନଷ୍ଟାଣ୍ଟ ରଖିଲି ମୁଁ, ସେକ୍ 59କୁ ଭାଙ୍ଗି କରିବା 90 minus 31, that is cosec 31 minus sec 90 minus theta, cosec theta, cosec 31 is equal to 0. ବର୍ତ୍ତମାନ ଡବଲ ଆଇକୁ ସଲ୍ଭ କରିବା। Sin 50 plus theta minus cos 40 minus theta. ଆକୁ ସଲ୍ଭ କରିବା ପାଇଁ ଆମେ ଏଙ୍ଗେଲକୁ, କୌଣସି ଗୋଟିଏ ଏଙ୍ଗେଲକୁ, 40 ହେଉ କିମ୍ବା 50 ହେଉ, କୌଣସି ଗୋଟିଏ ଏଙ୍ଗେଲକୁ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତ ଷ୍ଟାର୍ଟ କରିବା। ସାଇନ୍ 50 ପ୍ଲସ୍ ଥିଟାକୁ ମୁଁ କନଷ୍ଟାଣ୍ଟ ରଖିଲି, ମାଇନସ୍ କସ୍, ଏଠାରେ ଯେଉଁ 40 ଦିଆଯାଇଛି ଆକୁ ଆମେ ଭାଙ୍ଗିକି କରିବା 90 ମାଇନସ୍ 50। 90ରୁ 50 ଗଲେ 40 ରହିବ, ଲାଷ୍ଟରେ ଅଛି minus theta is equal to sin 50 plus theta minus cos। ବର୍ତ୍ତମାନ 90କୁ କନଷ୍ଟାଣ୍ଟ ରଖି ମାଇନସ୍ 5 50 ଆଉ ମାଇନସ୍ ଥିଟାରୁ ଗୋଟେ ମାଇନସ୍ କମନ୍ ନେଇଯିବା, ବ୍ରାକେଟ୍ ରହିବ 50 plus theta is equal to sin 50 plus theta minus, ଏଠି ଅଛି cos 90 minus theta। ଯଦି ଏଇ ଟୋଟାଲଟାକୁ ଆମେ ଗୋଟେ ହୋଲ୍ ଏଙ୍ଗେଲ ହିସାବରେ ନେବା, ଆଲଫା କିମ୍ବା ବିଟା ହିସାବରେ ନେବା, ତ cos 90 minus alpha sin alpha। ତେଣୁ ଆମେ ଏଠି ଲେଖିବା sin alpha means 50 plus theta, that is 0. Question number 6, ମାନ ନିର୍ଣ୍ଣୟ କର। Cosec square 67 minus tan square 23. Solve କରିବା। Cosec 67 ଆଉ 23 ପରସ୍ପର ଅନୁପୂରକ କୋଣ ଅଟନ୍ତି। ଗୋଟିଏ ଏଙ୍ଗେଲ ଭାଙ୍ଗିବା, ଗୋଟେ ଏଙ୍ଗେଲ କନଷ୍ଟାଣ୍ଟ ରଖିବା। ତ ମୁଁ ଏଠି ଭାଙ୍ଗିବି cosec 90 minus 23 ଏବଂ ଆକୁ ଗୋଟେ ହୋଲ୍ ବ୍ରାକେଟ୍ ଦେଇ ଏ ଯେଉଁ ପାୱାର 2 ଅଛି ଆକୁ ବ୍ରାକେଟ୍ ବାହାରକୁ ନେଇଯିବା, ମାଇନସ୍ ସେହିପରି 10 23, ଏଠି ପାୱାର ଯାହା ଅଛି, ତାକୁ ରଖିନିଅ, is equal to cosec 90 minus theta, cosec 90 minus theta sec theta। ତେଣୁ sec 23, ଏଠି ଯେଉଁ ପାୱାର ଅଛି 2, ଆକୁ ଏ ପାଖରେ ଲେଖିନିଅ। ତ sec square 23 minus tan square 23। ଯଦି 23କୁ ଆମେ ଥିଟା ହିସାବରେ ନେବା, ତାହେଲେ ସିକ୍ୱେନ୍ସଟି କ'ଣ ଆସୁଛି? Sec square theta minus tan square theta। Sec square theta minus tan square theta is equal to 1। Class 9ଥରେ ଆମେ ପଢ଼ିଛେ। Answer. Question double I, sin 51 plus sin 156 divided by cos 39 plus cos 66 ର ମାନ ନିର୍ଣ୍ଣୟ କରିବା। ଏହାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ 39 ଆଉ 51 ଏ ଦ୍ୱୟ ପରସ୍ପର ଅନୁପୂରକ କୋଣ ଅଟନ୍ତି ଏବଂ ଯଦି ଆମେ 90 ପ୍ଲସ୍ 66 କରିବା, ତାହେଲେ ଆମକୁ 156 ମିଳିବ। ତେଣୁ ଏହିପରି ଭାବେ ଆମେ 51 ଆଉ 156କୁ ଭାଙ୍ଗିବା। ତ sin 90 minus 31 plus sin 90 plus 66 divided by cos 39 plus cos 66 is equal to sin 90 minus theta cos theta, the cos 39, sin 90 plus theta plus cos theta divided by cos 39 plus cos 66। Cancellation ପରେ ଆନ୍ସର 1। ସେଇ କ୍ୱେଶ୍ଚିନ୍ ନମ୍ବର 6ର ଆଉ ଦୁଇଟି କ୍ୱେଶ୍ଚିନ୍, ଭି ଆଉ VI। First ଭି ଦେଖିବା। Cos 38 plus sin 120 divided by 2 sin 52 plus root 3। ସମାଧାନ କରିବା ପାଇଁ ଆମେ 38କୁ ଭାଙ୍ଗିବା, ଯଦ୍ୱାରା ଇଏ 52 ସହ ମ୍ୟାଚ୍ ହେଇକି ଗୋଟେ ଏଙ୍ଗେଲ୍ ଆମକୁ ମିଳିବ ଏବଂ ସାଇନ୍ 120ର ଆମକୁ ଭ୍ୟାଲ୍ୟୁ ଜଣାଅଛି, ତାକୁ ଡାଇରେକ୍ଟଲି ପୁଟ୍ କରିନେବା। Cos 52, 38କୁ ଭାଙ୍ଗି ଆମେ ଲେଖିବା 90 minus 52 plus sin 120 divided by 2 sin 52 plus root 3। ହରରେ ଅଛି 2 sin 52 plus root 3 is equal to sin 52 plus root 3 by 2 କୁ ଆମେ କନଷ୍ଟାଣ୍ଟ ରଖିଲେ, ହରରେ 2 sin 52 plus root 3 ରୁ ଗୋଟେ 2 କମନ୍ ନେବା। 2 sin 52 ରୁ 2 ଯିବା ପରେ ଏଠି ରହିବ sin 52। ରୁଟ୍ 3 ରୁ ଗୋଟେ ଆମେ 2 ନେଇଛେ, ତେଣୁ ତାକୁ ଡିଭାଇଡ଼ କରି ଗୋଟେ 2 ଦେଇଦେବା, ପ୍ଲସ୍ ରୁଟ୍ 3 ବାଇ 2, ଯଦ୍ୱାରା ଇଏ 2, ଇଏ 1 ବାଇ 2, ଇଏ 2 କ୍ୟାନସଲେସନ୍ ହେଇକି ରୁଟ୍ 3 ଆସିବ। ଠିକ୍ ଅଛି। ବର୍ତ୍ତମାନ ଲବରେ ଥିବା sin 52 plus root 3 by 2 ଆଉ ହରରେ ମଧ୍ୟ sin 52 plus root 3 by 2 ଦୁଇଟା ଯାକ କ୍ୟାନସଲ୍ ହେଇଗଲା ଏବଂ answer 1 by 2। 2 cos 67 by sin 23 minus cos 10 40 by cot 50 minus sin 90। ଏହି ସମସ୍ତଙ୍କ ମଧ୍ୟରୁ ଆମକୁ sin 90ର ଭ୍ୟାଲ୍ୟୁ ଜଣାଅଛି। 67କୁ ଆମେ 23ରେ କନଭର୍ଟ କରିପାରିବା 90 ମାଇନସ୍ ଥିଟା ଆକାରରେ, 40କୁ ମଧ୍ୟ 90 ମାଇନସ୍ ଥିଟା ଆକାରରେ କନଭର୍ଟ କରିବା। ତ is equal to 2 cos 67କୁ ଲେଖିବା 90 Minus 23 divided by sin 23 minus tan 40 କୁ ଭାଙ୍ଗି ଲେଖିବା 90 minus 50 divided by cot 50 minus sin 90 ର ଭ୍ୟାଲ୍ୟୁ ଆମେ ଜାଣିଛେ। Sin 90 ର ଭ୍ୟାଲ୍ୟୁ ହେଉଛି 1 is equal to 2 dot cos 90 minus theta sin theta, ତ sin 23, ଏଠାରେ 2 ଆଉ sin 23 ମଲ୍ଟିପ୍ଲାଏ ହେଇକି ଅଛନ୍ତି, divided by sin 23 minus tan 90 minus theta cot theta, ତ cot 50 divided by cot 50 minus 1। Cot 50 cot 50 କଟିଲା, sin 23 sin 23 କଟିଲା, ବର୍ତ୍ତମାନ ଏଠି ରହିଲା 2 ମାଇନସ୍ ଇଏ କଟିକି 1 ମାଇନସ୍ ଏଠି ମଧ୍ୟ ଗୋଟେ 1 ଅଛି, ତ ଆନ୍ସର୍ 0। କ୍ୱେଶ୍ଚିନ୍ ନମ୍ବର 7, ପ୍ରମାଣ କର cos 29 plus sin 159 divided by sin 61 plus cos 69 is equal to 1। ପ୍ରମାଣ କରିବା ପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ବ୍ୟବହାର କରିବା। Cos 29 କୁ କନଷ୍ଟାଣ୍ଟ ରଖିବା ପ୍ଲସ୍ sin 159 କୁ 90 ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିବା, ତ sin 90 plus 69 divided by sin 61 କୁ ଭାଙ୍ଗିବା, ଆକୁ ଲେଖିବା sin 90 minus 29, 90 minus theta ଆକାରରେ ଆମେ ଏକୁ ପ୍ରକାଶ କରୁଛେ, plus cos 69 is equal to cos 29 plus sin 90 plus theta ହେଉଛି cos theta, ତ cos 69 divided by sin 90 minus theta cos theta, ତେଣୁ cos 29 plus cos 69 is equal to cancellation ହେଲା ଏବଂ finally answer 1। B triple I, sin square 70 plus cos square 110 is equal to 1। LHS ନେବା, sin ଏଠି ଆମେ 70 କୁ ଭାଙ୍ଗି ଲେଖିବା 90 minus 20 ଏବଂ ପାୱାରକୁ ବ୍ରାକେଟ୍ ବାହାରକୁ ନେଇଯିବା, plus cos 90 plus 20, ଏଠି ମଧ୍ୟ ପାୱାରକୁ ବ୍ରାକେଟ୍ ବାହାରକୁ ନେଇଯିବା। Sin 90 minus theta cos theta, ତ ଏଠି ଲେଖିବା cos 20 ର power 2 plus cos 90 plus theta minus sin theta, ଏଠି ଲେଖିବା minus sin 20 ର ପାୱାର 2। ଏଠି ବ୍ରାକେଟ୍ରେ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଏଠାରେ ଯେଉଁ ମାଇନସ୍ ଆସିଛି ଏ ପାୱାର ଯୋଗୁଁ ବା ମାଇନସ୍ର ପାୱାର, ମାଇନସ୍ର ଘାତ 2 ଯେତେବେଳେ ଆମେ କରିବା ସେ ପ୍ଲସ୍ ହେଇଯିବ, ପଜିଟିଭ୍ ହେଇଯିବ, ସେଥିପାଇଁ ଆମେ ଏଠି ବ୍ରାକେଟ୍କୁ ବାହାରେ ରଖିଛେ। ତ cos 20 cos square 20, ଇଏ ମାଇନସ୍ର ପାୱାର ପ୍ଲସ୍ ହେଇଗଲା, ମାଇନସ୍ର ପାୱାର 2 ଯଦ୍ୱାରା ଇଏ ପଜିଟିଭ୍ ହେଇଗଲା, ବାକି ରହିବ ଏଠି sin square 20 is equal to sin square theta plus cos square theta is equal to 1। ଇଏ ହେଉଛି ଆମ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ପ୍ରମାଣ କର I cos square 135 minus 2 sin square 180 plus 3 cot square 150 minus 4 tan square 120 is equal to minus 5 by 2। ଏଠାରେ ଯେଉଁ ଏଙ୍ଗେଲ ଗୁଡ଼ିକ ଆମକୁ ଜଣାଅଛି 135, 180, 150, 120, ଏମାନଙ୍କର ମୂଲ୍ୟ ଆମେ ଜାଣିଛେ।
ତ ଡାଇରେକ୍ଟଲି ଏମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିକି ଆମେ ଏମାନଙ୍କର ଉତ୍ତର ବାହାର କରିପାରିବା ବା ତାକୁ ତାର ଆନ୍ସର୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରିପାରିବା। ତ is equal to cos 135, cos 135ର value ଆମେ ଜାଣିଛେ -1 by root 2। ଯଦି ମନେ ନାହିଁ, ତାହେଲେ ତୁମେମାନେ ସାରଣୀ, ଯେଉଁ ମୂଲ୍ୟ ସାରଣୀ ଅଛି, ତାକୁ ରେଫର୍ କରିପାରିବ। ଆଉ -1 by root 2 ର ପାୱାର 2, ଏଠି ପାୱାର ଅଛି 2, ସେଥିପାଇଁ ପାୱାର ଦେଇଦେଲେ ଆମେ 2, minus 2 dot sin 180ର value ହେଉଛି 0, ତ 0ର power 2 plus 3 dot cot 150ର value ହେଉଛି ମାଇନସ୍ ରୁଟ୍ 3, ଆଉ ମାଇନସ୍ ରୁଟ୍ 3ର power 2, minus 4 tan square 120ର value ଆମେ ଜାଣିଛେ ମାଇନସ୍ ରୁଟ୍ 3, ତ ଲେଖିବା ମାଇନସ୍ ରୁଟ୍ 3 ର power 2 is equal to minus 1 by root 2 ର power 2, minus ର power 2 ଇଏ ପ୍ଲସ୍ ହେଇଗଲା, ପଜିଟିଭ୍ ହେଇଗଲା। ବର୍ତ୍ତମାନ 1 by root 2 ର power 2 ହେଲେ ଆନ୍ସର୍ ଆସିବ 1 by 2, minus 2 dot 0 ର ସ୍କୋୟାର, ଏ ଟୋଟାଲଟା 0 ହେଇଗଲା, ତ minus 0 plus 3 dot 3, minus root 3 ର ସ୍କୋୟାର ହେଉଛି 3, minus 4 into 3, that is half plus 9 minus 12 is equal to half minus 9 minus 12 minus 3, that is minus 5 by 2 is equal to RHS.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.